ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ତହରା ପଞ୍ଚାୟତରେ ବ୍ୟାପକ ଅନିୟମିତତା କାର୍ଯ୍ୟକୁ ନେଇ ଜନ ଅସନ୍ତୋଷ ଦେଖାଦେଇଛି। ଏହି ପଞ୍ଚାୟତର ଅଧିକାଂଶ ଜନବସତିକୁ ଯାତାୟାତ ନିମନ୍ତେ ପକ୍କା ରାସ୍ତାଟିଏ ନାହିଁ। ହେଲେ ବେଆଇନ ଭାବେ ନିମାଇ ବାରିକ ଘର ସମ୍ମୁଖ ରାସ୍ତା, ରବୀନ୍ଦ୍ର ବାରିକ ଘର ସମ୍ମୁଖ ରାସ୍ତା, ମୋହିନୀ ଦାସ ଘର ସମ୍ମୁଖ ରାସ୍ତା, 7 ନମ୍ବର କେନାଲ ବନ୍ଧରେ ବେଆଇନ ପୋଲ ନିର୍ମାଣ ଆଦି ଗୋଚର ଅନାବାଦୀ ଶ୍ମଶାନକୁ ଭୂତପ୍ରେତ ଯାତାୟାତ ନିମନ୍ତେ ରାସ୍ତା ନିର୍ମାଣ କରାଯାଇଛି। ଏ ସମ୍ପର୍କରେ ସ୍ଥାନୀୟ ଜନସାଧାରଣ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରିଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଅପରପକ୍ଷରେ ପଞ୍ଚାୟତର ସମସ୍ତ ଉନ୍ନୟନ କାର୍ଯ୍ୟର କାର୍ଯ୍ୟାଦେଶ ନିର୍ବାହୀ ଅଧିକାରୀଙ୍କ ନାମରେ ରହିଛି। ସରପଞ୍ଚଙ୍କ ସ୍ୱାମୀ ସମସ୍ତ କାର୍ଯ୍ୟ ପରିଚାଳନା କରୁଛନ୍ତି। କୌଣସି ଗୋଟିଏ ବି କାର୍ଯ୍ୟର ସୂଚନା ଫଳକ ନାହିଁ। ବିଭାଗୀୟ ଯନ୍ତ୍ରୀ, ଠିକାଦାର, ଲୋକପ୍ରତିନିଧି ମଧୁଚନ୍ଦ୍ରିକା କରି ସମସ୍ତ କାର୍ଯ୍ୟର ବିଲ୍ ଉଠାଇ ଚଳୁ କରୁଥିବା ଅଭିଯୋଗ ହୋଇଛି। ଅଞ୍ଚଳବାସୀ ସମସ୍ତ କାର୍ଯ୍ୟର ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ news.
Subscribe now and press the bell icon. Never miss an update.